ଗୋଟେ ସ୍ପେଶାଲ କଥା ହେଉଛି, ଆଜି ଯେଉଁ ଜିନିଷଟା ଘଟିଲା ଆମ ସହିତ, ଗୋଟେ ଅଲଗା ପ୍ରକାର ଇଣ୍ଟରେଷ୍ଟିଂ ଜିନିଷ। ସେଇଟା ମୁଁ କହିବିନି, ସେଇଟା ସମସ୍ତେ ପଦେ ପଦେ କହିବେ। ରିଅଲ୍ ଲାଇଫ୍ରେ କ'ଣ ହେଲା ଆମ ସହିତ?
ରିଲ୍କୁ ରିଏଲ୍ ହେଇଗଲା।
କିଛି ସମୟ ପରେ ଶଳା ଫାଟିକି ଉପରକୁ ଆସିଯାଇଥିଲା ମୁହଁକୁ। ଶଳା ଯେଉଁ ସିନ୍ ହେଇଛି ଭାଇ, ଆମେ ସବୁବେଳେ ଟିଭିରେ, ସିରିଏଲରେ, ଫିଲ୍ମରେ ଦେଖୁଥିଲୁ, ଆଜି ଆମ ସହିତ ସେମ୍ ଘଟିଲା।
ମୁଁ ତ ପୁରା ନିଦ୍ରାରେ ଶୋଇଥିଲି।
ତାପରେ?
ଉଠିକି ଦେଖିଲା ବେଳକୁ ମୁଁ ଭାବିଲି ହଲିଲା କ'ଣ ଗୋଟେ।
ଆମେ ଅଲରେଡ଼ି ଦିଲ୍ଲୀ ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିଲାଣୁ। ଆଉ ମୁଁ ଯେମିତି କହିଥିଲି ଆ ପୂର୍ବରୁ କି ଆମେ ମୁମ୍ବାଇରୁ ଦିଲ୍ଲୀ ଆସିଥିଲୁ ଆଉ ଦିଲ୍ଲୀରୁ ଆମେ କୁଆଡ଼େ କୁଆଡ଼େ ଯିବୁ, ତ ତା ପାଇଁ ବି ଅଲରେଡ଼ି ବହୁତ କିଛି ପ୍ଲାନ୍ ଥିଲା। ତ ଆପଣମାନେ ଏମିତି ଭିଡ଼ିଓ ରହିଲେ ଆଗକୁ ଜାଣିପାରିବେ। ତ ଦେଖୁଥିବେ, ପବନ ବହୁତ ଜୋର ହେଉଛି ମାନେ ଦିଲ୍ଲୀ ଏୟାରପୋର୍ଟରେ। ଇଏ ଦେଖୁଥିବେ ଏମିତି କିଛି ଭ୍ୟୁ। ଆଉ ତା ଅଲରେଡ଼ି ତ ଆମେ ଭିତରକୁ ପଶି ସାରିଲାଣୁ। ଆଉ ଆମକୁ ଅଲରେଡ଼ି କମ୍ ସେ କମ୍ 7-8 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଏ ଦୀପ ଦେଖନ୍ତୁ ପଛରେ। କେମିତି ମଝିରେ ଏକ୍ସପିରିଏନ୍ସ କ'ଣ ଥିଲା?
ରୋଲ कर रहे
କିଏ ନେଇକି ଆସେ? ନାଇଁ, କେମିତି ଥିଲା? ପବନଟା କେତେ ରହୁଥିଲା ଜୋରେ?
क्लाइमेट अच्छा नहीं है।
ତ ଫାଇନାଲି ଆମେ ପଳେଇ ଆସିଲୁ ଏବେ ଦିଲ୍ଲୀ। ଦିଲ୍ଲୀରେ ଏବେ ଜଷ୍ଟ ଏବେ ଏୟାରପୋର୍ଟରେ ଲ୍ୟାଣ୍ଡ କଲୁ। ଆଉ ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ତ ଯେମିତି ପହଞ୍ଚିଲା ପରେ କହିଥିଲି କି ଦିଲ୍ଲୀରୁ କୁଆଡ଼େ ଯିବୁ ବୋଲି, ସୋ ଦେଖୁଥିବେ ଦିଲ୍ଲୀ ଟୁ ଭୁବନେଶ୍ୱର। ତ ଦିଲ୍ଲୀରୁ ଏବେ ସେକେଣ୍ଡ ହେଉଛି ଭୁବନେଶ୍ୱର। ସୋ ଫାଇନାଲି ଓଡ଼ିଶା ଆସୁଛି। ଆଉ ଇଏ ଦେଖୁଥିବେ, ଏଇ ଚନ୍ଦନ ଆଉ ଏ ତିନି ଜଣ ଚାଲିଲେ, କାହିଁକିନା ଆମର ଆକ୍ଚୁଆଲି ଫ୍ଲାଇଟ୍ ମର୍ଣ୍ଣିଂ 5ଟାରେ ଅଛି, ତ ଆମକୁ ଏଇଠି ହିଁ ରହିବାକୁ ପଡ଼ିବ। ଏଠିକି ଆସିଲା ପରେ ବର୍ତ୍ତମାନ ଖାଇବା ପିଇବା ପାଇଁ କିଛି ବ୍ୟବସ୍ଥା ଚାଲିଛି। ସେଟା ହେଲା ପରେ ଦେଖିବା କ'ଣ ହେଉଛି। ଆଉ ଏଠି ୱେଟିଂ କରିବା ପୂର୍ବରୁ ଏ ଛୋଟ ବାସ୍, ମୁଁ ତ ଡାଇଟିଂରେ ଅଛି, ଅଳ୍ପ ଟିକେ ଜଷ୍ଟ ଆଣିଲି ଖାଇବା ପାଇଁ। ଆଉ ଦୀପଇ।
ଏଇ ବକେଟା କେତେ ଆସୁଛି? 500।
ଟୋଟାଲ ଗୋଟେ
ସୋ ଚାଲନ୍ତୁ ଖାଇଦେବା, କାହିଁକିନା ଆମକୁ ଏଠି ମିନିମମ୍ କେତେ ଘଣ୍ଟା ଆମର ଲେଟ୍ ଅଛି ଚନ୍ଦନ?
ଲେଟ୍ ନାହିଁ, ଅନ୍ ଟାଇମ୍ ଅଛି ଯେ 10 ଘଣ୍ଟାର ଲେ ଓଭର।
ଆମ ସେ ମାନେ ଆମେ କେତେ ସମୟ ୱେଟ୍ କରିବା? 10 ଘଣ୍ଟା ନା? ମାନେ 10 ଘଣ୍ଟା ୱେଟ୍ କରିବୁ।
2-3 ଘଣ୍ଟା ପଳେଇଲାଣି।
ହଁ, 3 ଘଣ୍ଟା। ତାପରେ ଦେଖିବା, 7 ଘଣ୍ଟା ଟିକେ ଏଇଠି ୱେଟ୍ କରିବାକୁ ପଡ଼ିବ। ଆଉ ଯାହା ଯେମିତି ଭାଇମାନଙ୍କ ସହିତ ମଜାମସ୍ତି ଟିକେ ହେବ। ଆଉ ଚାଲନ୍ତୁ ଫାଷ୍ଟ ଖାଇଦେବା। ସୋ ଯେମିତି କହିଥିଲି କି ଆମର ମୁମ୍ବାଇରୁ ଦିଲ୍ଲୀ ଆସିବାର ଥିଲା। ଦିଲ୍ଲୀରୁ ଆମେ କୁଆଡ଼େ ଯିବୁ ସେଇଟା ତ ମୁଁ ଅଲରେଡ଼ି ଆପଣମାନଙ୍କୁ କହିନି। ଆଉ ଟିକେଟ୍ ତ ଆପଣମାନେ ଦେଖି ସାରିଥିବେ। ଆମେ ଜଷ୍ଟ ଏବେ ଏଠୁ ବାହାରି ଯିବୁ ସେଇ 5ଟାରେ, ମାନେ ଭୋର 5ଟାରେ ଆମର ଅଛି ଭୁବନେଶ୍ୱର ପାଇଁ। ଆଉ ଏମିତି ଅଚାନକ କାହିଁ ଭୁବନେଶ୍ୱର ପ୍ଲାନ୍ ହେଲା? ଆଉ ଏଠି ଦେଖୁଥିବେ ସମସ୍ତେ ଆମେ ଅଛୁ, ମିଷ୍ଟର ପିଣ୍ଟୁ ବାବୁ, ଏଠି ଚନ୍ଦନ ଆଉ ଦୀପଇ। ତ ଆମେ ସମସ୍ତେ ଏଠି ଅଛୁ। ଆଉ ଅଚାନକ ପ୍ଲାନ୍ ହେବାର ବହୁତ ସାରା ରିଜନ୍ ଅଛି, ଯେଉଁଟାକି ଆପଣମାନେ ଭିଡ଼ିଓରେ ରହିଲେ ଜାଣିପାରିବେ। ଯେମିତି ମୁଁ କହିଥିଲି କି ବାହାରିଲା ପରେ ଆମେ କହିଲୁ କି ଆମେ କୁଆଡ଼େ ଯାଉଛୁ, ତ ତାପରେ ଆପଣମାନଙ୍କୁ କହିଲି କି ମୁମ୍ବାଇ। ଦେନ୍ ମୁମ୍ବାଇରୁ ଦିଲ୍ଲୀ ଆସିବା ସେଇଟା ତ ପଛରେ ଆପଣମାନଙ୍କ ସହିତ କହିଲି। ତ ଏଠୁ ଆମେ ଭୁବନେଶ୍ୱର କ'ଣ ପାଇଁ ଯାଉଛୁ, ଏମିତି ଅଚାନକ ପ୍ଲାନ୍ କ'ଣ ପାଇଁ ହେଲା, ଆଉ ସେଠି ଗଲା ପରେ କ'ଣ କ'ଣ ସବୁ ଅଛି, ତ ସେଇଟା ଆପଣମାନେ ଗଲା ପରେ ହିଁ ଜାଣିପାରିବେ। ବାସ୍ ଏମିତି ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗୋଟେ ସ୍ପେଶାଲ କଥା ହେଉଛି, ଆଜି ଯେଉଁ ଜିନିଷଟା ଘଟିଲା ଆମ ସହିତ, ଗୋଟେ ଅଲଗା ପ୍ରକାର ଇଣ୍ଟରେଷ୍ଟିଂ ଜିନିଷ। ସେଇଟା ମୁଁ କହିବିନି, ସେଇଟା ସମସ୍ତେ ପଦେ ପଦେ କହିବେ କି ଆଜି ଆମେ ଯେଉଁ ଫ୍ଲାଇଟ୍ରେ ଆସିଥିଲୁ, ଏୟାର ଇଣ୍ଡିଆ ଫ୍ଲାଇଟ୍ରେ, ଭାଇ ଗୋଟେ ଟାଇମ୍ ଏମିତି ଆସିଲା କି ସମସ୍ତେ ପାଗଳ ହେଇଗଲେ, ତ ସକ୍ଡ ହେଇଗଲୁ। ଏମିତି କିଛି ଇନସିଡେଣ୍ଟ ହେଲା। ସୋ ଚାଲ ପ୍ରଥମେ ସମସ୍ତଙ୍କୁ ଟିକେ ଟିକେ ଶୁଣିବା। ଆଉ ଆଜ୍ଞା କୁହନ୍ତୁ।
ଭାଇ, ତମେ ତ ସିରିଜ ସୁଟ୍ କରୁଛ ସେମ୍ ଟପିକ୍ ଉପରେ, ତ ସିରିଜଟା ଦେଖିଲେ ଜଣା ପଡ଼ିବ କ'ଣ ସିନ୍।
ରିଅଲ୍ ଲାଇଫ୍ରେ କ'ଣ ହେଲା ଆମ ସହିତ?
ରିଲ୍କୁ ରିଏଲ୍ ହେଇଗଲା।
ତ ଚନ୍ଦନ, କେମିତି କ'ଣ ଥିଲା?
ସାଲା କିଛି ସମୟ ପରେ ଶଳା ଫାଟିକି ଉପରକୁ ଆସିଯାଇଥିଲା ମୁହଁକୁ। ଶଳା ଯେଉଁ ସିନ୍ ହେଇଛି ଭାଇ, ଆମେ ସବୁବେଳେ ଟିଭିରେ, ସିରିଏଲରେ, ଫିଲ୍ମରେ ଦେଖୁଥିଲୁ, ଆଜି ଆମ ସହିତ ସେମ୍ ଘଟିଲା ଭାଇ। ସେ ଫ୍ଲାଇଟ୍ର ସେ ଇନସିଡେଣ୍ଟ ଭୁଲି ହେବନି ଭାଇ। ଗୋଟେ ଫ୍ଲାଇଟ୍ ଶୋଇ ପଡ଼ିଲା ପୁରା।
ଦୀପଇ, ତମକୁ କହିଲା। ଦୀପଇ ଶୋଇଥିଲି।
ମୁଁ ତ ପୁରା ନିଦ୍ରାରେ ଶୋଇଥିଲି।
ତାପରେ?
ଉଠିକି ଦେଖିଲା ବେଳକୁ ମୁଁ ଭାବିଲି ହଲିଲା କ'ଣ ଗୋଟେ। ଦେଖିଲା ବେଳକୁ ମୁଁ ଭାବିଲି ଫ୍ଲାଇଟ୍ ବୋଧେ ଲ୍ୟାଣ୍ଡିଂ କଲା। ଲ୍ୟାଣ୍ଡିଂ ନୁହଁ, ଅଧାରେ ଲଣ୍ଡ ଗଳିଲା।
ମାନେ ବିଶ୍ୱାସ କରିବେନି, ଆମର ମାନେ ଲ୍ୟାଣ୍ଡ କରିବାର ଥିଲା, ଅଧଘଣ୍ଟେ ଖଣ୍ଡେ ଥିଲା।
ଆରେ ଶଳା
ଫ୍ଲାଇଟ୍ ପୁରା ଏମିତି ସେ କେମିତି ଅଲଗା ଅଲଗା ପ୍ରକାର, ମାନେ ତଳକୁ ଖସିଗଲା ପୁରା। ମିନିମମ୍ 30, 20-30 ଫୁଟ ତଳକୁ ଖସିଗଲା। ଆମେ ସବୁ ହେଇଗଲୁ ସକ୍, କ'ଣ ହେଲା? ପୁଣି ଆମର ଆନାଉନ୍ସମେଣ୍ଟ ତା ପୂର୍ବରୁ ବି ହେଇଥିଲା କି ମାନେ ଟିକେ ପାଗ ଖରାପ ଅଛି, ମୌସମ ଖରାପ ଅଛି, ସେଥିପାଇଁ ଟିକେ ହାଲକା ହେବ। ଏତେ ଏମିତି ଟର୍ବୁଲାନ୍ସ ହେବ ଭାଇ, ଆମେ ନିଜେ ମାନେ ଫିଲ୍ କରିନଥିଲୁ କେବେ ବି। ମାନେ ଗୋଟେ ଟାଇମ୍ରେ ଏମିତି ଲାଗିଲା ଭାଇ, ସବୁ ମାନେ ଠାକୁରଙ୍କୁ ଡାକିଲୁ କି ଭାଇ, ସବୁ ଜିନିଷ କେମିତି ସେଫ୍ଲି ହେଇଯାଉ। ତ ତାପରେ ସେଫଲି ଆମେ ଦିଲ୍ଲୀରେ ଲ୍ୟାଣ୍ଡ କଲୁ। ତାପରେ ସେକେଣ୍ଡ କଥା ହେଉଛି, ଯେତେବେଳେ ବାହାରକୁ ଆସିଲୁ, ପବନ ଏତେ ଜୋର ହେଉଥିଲା, ଆମେ କହିଲୁ ନାଇଁ ନାଇଁ, ଏଇଟା ସତ କଥା। ଆଉ କାହିଁକିନା ଯାହା ହଉ ମାନିବାକୁ ପଡ଼ିବ, ସେ କେମିତି ସବୁ ଜିନିଷକୁ ମାନେ କରିକି ସିଚୁଏସନ୍କୁ ସମ୍ଭାଳିକି ଆଣିକି ଏଠିକି ସେଫଲି ଲ୍ୟାଣ୍ଡ କରେଇଲେ, ମାନେ ହ୍ୟାଟ୍ସ ଅଫ୍ ୟାର। 4:30 ହେଇଗଲାଣି, ଦେଖୁଥିବେ, 4:30 ଅଲରେଡ଼ି ହେଇଗଲାଣି। ତ ଆମର ଫ୍ଲାଇଟ୍ ଅଛି 5:40ରେ। ସୋ ଫଟାଫଟ ଯିବା, କାହିଁକିନା ଆମର ସେ ଲାଷ୍ଟକୁ ଯିବାକୁ ପଡ଼ିବ, ତ ଟାଇମ୍ ଲାଗିବ। ସୋ ଚାଲନ୍ତୁ ଯିବା। ଇଏ ହେଉଛି କିଛିଟା ଦିଲ୍ଲୀର ଏୟାରପୋର୍ଟର କିଛି ଦୃଶ୍ୟ ଦେଖୁଥିବେ। ମର୍ଣ୍ଣିଂ।
Very good morning.
ତମର ନିଦ ଶହେ ଶହେରେ। ସୋ ଆମେ ଘଣ୍ଟେ 40 ମିନିଟ୍ର ଟ୍ରାଭେଲ୍ ପରେ ଏବେ ଆମେ ପାଖାପାଖି ପହଞ୍ଚିଗଲୁଣୁ ଭୁବନେଶ୍ୱରରେ, ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଏୟାରପୋର୍ଟ ପାଖାପାଖି। ଦେଖନ୍ତୁ, ଆଉ ଓନ୍ଲି 5 ମିନିଟ୍ ଭିତରେ ଆମେ ଲ୍ୟାଣ୍ଡ କରିବୁ। ଇଏ ଦେଖନ୍ତୁ, ଲ୍ୟାଣ୍ଡିଂ ପ୍ରୋସେସ୍ ଆରମ୍ଭ ହେଇଗଲାଣି। ଇଏ ହେଉଛି ଆମର ବାକି ଆଉ ଓନ୍ଲି 1 ମିନିଟ୍ ଭିତରେ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଥିବୁ। ଦେଖନ୍ତୁ, ମାନେ କିଛି ଉପରର ଭ୍ୟୁ, ଯେଉଁଟାକି ମୁଁ ଫ୍ଲାଇଟ୍ ଭିତରେ ଦେଖେଇ ମାନେ ଭ୍ୟୁ କରୁଛି। ବାସ୍, ଏବେ ଆମେ ଫାଇନାଲି ପହଞ୍ଚି ଗଲୁ ଭୁବନେଶ୍ୱର।
भुवनेश्वर के बीजू पटनायक अंतर्राष्ट्रीय हवाई अड्डे पर आपका स्वागत है। आपकी सुरक्षा के लिए आपसे निवेदन है, कृपया अपनी कुर्सी पर बैठे।
ଦୀପୁ ଭାଇ, ସଫର ଆନନ୍ଦ ନେଲ ତମେ? ତମେ ହିଁ ନେଇଛ ଆନନ୍ଦ ତ, ତମେ ହିଁ ନେଇଛ, ଆଉ କିଏ ନେଇଛି କି? ସଫର ଆନନ୍ଦ ଏଇ ନେଇ ଦିଆ। ସୋ ଫାଇନାଲି ଆମେ ପଳେଇ ଆସିଲୁ ଭୁବନେଶ୍ୱର, ମତଲବ ଆମ ପାରାଡାଇସ୍କୁ। ଆଉ ପିଣ୍ଟୁର ମୋର ଏବେ ଜଷ୍ଟ ଯାଉଛୁ କିଛି ଜିନିଷ ଆଣିବା ପାଇଁ। ଆଉ ଯେମିତି କହିଲି କି ଆମର ଟ୍ରାଭେଲଟା ମାନେ ମୁମ୍ବାଇରୁ ଆରମ୍ଭ ହେଲା, ପୁଣି ଆମେ ଦିଲ୍ଲୀରେ ଷ୍ଟେ କଲୁ, ପୁଣି ଭୁବନେଶ୍ୱର ଆସିଲୁ। ସୋ ବହୁତ ସାରା ଜିନିଷ ଥିଲା ତା ମଝିରେ ବହୁତ ସାରା ଜିନିଷ ହେଇ ଚାଲିଥିଲା। ମାନେ ମଝିରେ ଫ୍ଲାଇଟ୍ ବି ଟ୍ରବୁଲାନ୍ସ ହେଲା, ବହୁତ ସାରା ଜିନିଷ ହେଇଥିଲା ଅସୁବିଧା। ବଟ୍ ସବୁ ଭିତରେ ଏବେ ଅଲ୍ ଓକେ, ମାନେ ସବୁ ଠିକ୍ଠାକ୍ ହେଇଗଲା। ବାକି ଯେମିତି କହିଥିଲି କି ଭୁବନେଶ୍ୱର କାହିଁ ଆସିଲି, ବହୁତ ସାରା ମାନେ କିଛି କାମ ପାଇଁ, ପ୍ରୋଜେକ୍ଟ କାମ ବି ଅଛି, ଆଉ କିଛିଟା ବହୁତ ସାରା ଜିନିଷ, ୟୁନିକ୍ ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ରିଭିଲ୍ କରିବି କ'ଣ କ'ଣ ସବୁ, କେଉଁଥିପାଇଁ ମୁଁ ଆସିଲି। ଆଉ ବାକି ସେଟା ଟିକେ ଟାଇମ୍ ତ ଲାଗିବ, ଆପଣମାନେ ଧୀରେ ଧୀରେ ଦେଖିବେ। ବାକି ଭିଡ଼ିଓଟାକୁ ଆଉ ଲମ୍ବା କରିବା ନାହିଁ। ଯେମିତି କହିଥିଲି, ମୁଁ ପହଞ୍ଚିଲା ପରେ କହିବି, ଜଣେଇବି ଆପଣମାନଙ୍କୁ ବି। ସୋ ଫାଇନାଲ୍ ପଳେଇ ଆସିଲି ମୁମ୍ବାଇ, ସରି, ଭୁବନେଶ୍ୱର। ସୋ ପୁଣି ଦେଖା ହେବ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।